ଜୟ ଜଗନ୍ନାଥ ବନ୍ଧୁଗଣ, ଦେଖନ୍ତୁ, ଆମେମାନେ ବସିଥିଲୁ ଆଉ ଏକ ସାପ ଆସିଲା ଏକ ରାତିରେ। ଆମେ ତାକୁ ରେସ୍କ୍ୟୁ କଲୁ। ଆମ ଟ୍ୟୁସନ୍ ସାର୍ ତାକୁ ଏକ ଡବା ଭିତରୁ ରେସ୍କ୍ୟୁ କଲେ ଆଉ ଧରିଲା ପରେ ଆମେ ତାକୁ ବାହାରେ ଏକ ଜଙ୍ଗଲ ସାଇଡ଼୍ ଅଛି, ସେଠି ମଧ୍ୟ ଆମେ ତାକୁ ଛାଡ଼ିଛୁ। ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ସମୟରେ ଜୋହରେ ଗରମ ହେଉଥିବାରୁ ସାପମାନେ ବାହାରି ଆସି ବୁଲୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ସାପ ଯାହାକୁ ଚନ୍ଦନ ବୋଡ଼ା ଓଡ଼ିଆରେ କୁହାଯାଏ ଏବଂ ଇଂଲିଶରେ ରସେଲ୍ସ ଭାଇପର ବୋଲି କୁହନ୍ତି। ଆଉ ଏ ସର୍ପ ବହୁତ ବିଷାକ୍ତ ଅଟେ। କାମୁଡ଼ି ଦେଲା ପରେ ଘା ହେଇଯାଏ। ତେଣୁ ସନ୍ଧ୍ୟାବେଳେ ଅନ୍ଧାର ସମୟରେ ଯିଏ ଯେଉଁଠି ବସୁଛନ୍ତି, ଦୟାକରି ଘାସ ଫାସ ପାଖରେ ବସନ୍ତୁ ନାହିଁ ଏବଂ ଲାଇଟ୍ ଧରି ବସନ୍ତୁ, ଲାଇଟ୍ ଥିବା ଜାଗାରେ ବସନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ସାପମାନଙ୍କୁ ନ ମାରିକି ଏମିତି ରେସ୍କ୍ୟୁ କରି ଛାଡ଼ି ଦିଅନ୍ତୁ।